ଏଥିପାଇଁ ଆମେ ସବୁ ଦଳକୁ ନିବେଦନ କରୁଛୁ। ଏଠାରେ ନା ବିଜେପି, ବିଜେଡି, କଂଗ୍ରେସ, ଆମେ କୌଣସି ଦଳର ବ୍ୟକ୍ତି ନୁହଁ, ନା କୌଣସି ଇଏ ନୁହେଁ। ଆମେ ଚାଷୀ, ଆମର ଚାଷ ଆମର ଜୀବନ। ତେଣୁ ଜୟ ଜଗନ୍ନାଥ। ମୋର ନାଁ ହେଉଛି ଦେବୀ ପ୍ରସାଦ ମିଶ୍ର। ମୁଁ ନୂଆପଡ଼ା ପ୍ୟାକ୍ସ ପ୍ରେସିଡେଣ୍ଟ ଅଛି। ବିଗତ ଦିନରେ ଆମର ଚାଷୀଙ୍କ ପ୍ରତି କୌଣସି ଦଳର ମନୋଭାବ ଠିକ୍ ଲାଗିଲାନି, ଯାହାଦ୍ୱାରା ମୋତେ ଆଜି ଏକ କୃଷକ ମଞ୍ଚ ଦ୍ୱାରା ଆମର ଏଇ ଅଞ୍ଚଳରେ ଥିବା ବିଭିନ୍ନ କୃଷକମାନଙ୍କର ସମସ୍ୟାକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ପ୍ରଥମେ ହେଉଛି ପତରାର ଡ୍ୟାମ୍ର ବାବଦ ନେଇକି ଚର୍ଚ୍ଚା କରିଥିଲୁ। ଦ୍ୱିତୀୟରେ ଆମର ଏ ବର୍ଷର ସାରର ଅଭାବ ବିଷୟରେ ଚର୍ଚ୍ଚା କରିଥିଲୁ। ତୃତୀୟ, ଏଇ ଯେଉଁ ଇଫକୋ ନ୍ୟାନୋର ଯେଉଁ ସାର, ତାର ହେଉଛି ଜବରଦସ୍ତି ଆମମାନଙ୍କୁ ଥୋପା ଯାଉଛି, ଯାହାଦ୍ୱାରା ଆମ ଚାଷୀମାନଙ୍କୁ ଅଧିକରୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଆଉ ତା ରେଜଲ୍ଟ ଜିରୋ। ଆଉ ଚତୁର୍ଥ ହେଉଛି ଆମର ନୂଆପଡ଼ାର ବିଭିନ୍ନ କେନାଲରେ ଏତେ ଅବସ୍ଥା ଖରାପ, ଆଉ ଯାହାଦ୍ୱାରା ଆମର ଚାଷୀମାନଙ୍କ ପାଇଁ ପାଣି ନେବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ପଞ୍ଚମ, ଆମର ଏଠାରେ କେନାଲରେ ସବୁ ଜବରଦଖଲ କରିଛନ୍ତି, ଯାହାଦ୍ୱାରା ଆମର କୌଣସି କେନାଲକୁ ପାଣି ଠିକ୍ ସମୟରେ ଆମେ ପାଇପାରୁନାହୁଁ, ଆଉ ତା ପାଇଁ ଆମେମାନେ ବହୁତ ଚିନ୍ତିତ। ଆଉ ସେତିକି ବିଭିନ୍ନ ପ୍ରକାର ସମସ୍ୟା ନେଇ ଆମେ ଏଠାରେ ଆଲୋଚନା କରିଥିଲୁ। ବିଗତ ଦିନର ୟୁରିଆ ସାରର ବହୁତ ଅଭାବ ହେଇଥିଲା, ଯଦ୍ୱାରା ଗୋଟେ ପ୍ୟାକ୍ସ ପ୍ରେସିଡେଣ୍ଟ ହିସାବରେ ମୁଁ କହୁନି, ଜଣେ ସାଧାରଣ ଚାଷୀ ହିସାବରେ ଯେ ଆଗ ଯେମିତି ବହୁତ ହେଉଛି ବହୁତ ସାର ମିଳୁଥିଲା, ଏ ବର୍ଷ ହେଉଛି ଗୋଟେ ଚାଷୀ ଯଦି ଗୋଟେ ଏକର ଗୋଟେ ପକେଟ୍ ଦରକାର, ତ ତାକୁ 20 କିଲୋ 15 କିଲୋରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଯେହେତୁ ସାରର ଏତେ ଅଭାବ ଥିଲା, କ'ଣ ପାଇଁ ହେଇଥିଲା ଆମେ ତାର ବିଷୟରେ ତ କିଛି କହିପାରିବୁନି, କିନ୍ତୁ ବହୁତ ଚାଷୀ କୂଳ ବହୁତ ହଇରାଣ ହେଇଥିଲେ। ବର୍ତ୍ତମାନ ହେଉଛି ସାରର ଅଭାବ ଲାଗି ଲୋକ 266 ଟଙ୍କା ସାରକୁ ମାର୍କେଟରୁ 500 ଟଙ୍କା ବସ୍ତାରେ ଆଣିକି ବି କ୍ଷେତରେ ଲଗେଇଛନ୍ତି। ଆଉ ତାର ପରିଣାମ ଆଜିକାଲି ଯେଉଁ ପ୍ରକାର ବେମାରୀ ହେଲାଣି, ସେ ବେମାରୀ ପାଇଁ ବି ଖର୍ଚ୍ଚାନ୍ତ ବଢ଼ିଯାଇଛି। ସରକାରଙ୍କର ଏଇ ଯେଉଁ 3100 ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଗାମୀ ଦିନରେ ଆଉ ଯଦି କିଛି ସମସ୍ତଙ୍କର ସମସ୍ୟା ନେଇ ଏଇ ରେଟ୍ ଉପରେ ଆଲୋଚନା କରାଯାଉ, ଆଉ ଖର୍ଚ୍ଚ ଦିନକୁ ଦିନ ବଢ଼ିଯାଉଛି, ଆଉ କିଛି ଅଧିକା ଦେଲେ ଆମେ ଆଉ ଆଗାମୀ ଦିନରେ ସବୁଠୁ ବଡ଼ ସମସ୍ୟା ହେଉଛି ପତରା ଡ୍ୟାମ୍ରେ ଆମର 350 ମିଟର ଯେଉଁ ପାଣି ବର୍ତ୍ତମାନ ଜଣେ ବ୍ୟକ୍ତି କୋର୍ଟରେ କେସ୍ କରିଛି। ଆଗାମୀ ଦିନରେ ସେ ବ୍ୟକ୍ତିଙ୍କ ଦ୍ୱାରା ଆମ ଏଇ ଅଞ୍ଚଳରେ କିଛି ପାଣି ସରପ୍ଲସ୍ ରହେ, ସେ ପାଣି ଆସେ ଆଉ ଏଠାରେ ରବି ଫସଲ ହୁଏ। କିନ୍ତୁ ଏ ବର୍ଷ ଯେଉଁ କେସ୍ ବାସ୍ ହେବାରୁ ଆମ୍ଭେମାନେ ଏ ବର୍ଷ ରବି ଫସଲ ବଞ୍ଚିତ ହେଇଛୁ। ସେଟା ହେଉଛି ଆମର ମୁଖ୍ୟ ଦାବି ଯେ ସରକାରଙ୍କୁ ନିବେଦନ, 354 ମିଟର ପାଣି ରଖାଯାଉ ଆଉ ଆମ୍ଭମାନଙ୍କର ଏହି ଅସୁବିଧାକୁ ଦୂର କରାଯାଉ। ଏଥିପାଇଁ ଆମେ ସବୁ ଦଳକୁ ନିବେଦନ କରୁଛୁ। ଏଠାରେ ନା ବିଜେପି, ବିଜେଡି, କଂଗ୍ରେସ, ଆମେ କୌଣସି ଦଳର ବ୍ୟକ୍ତି ନୁହଁ, ନା କୌଣସି ଇଏ ନୁହେଁ। ଆମେ ଚାଷୀ, ଆମର ଚାଷ ଆମର ଜୀବନ। ତେଣୁକରି ସମସ୍ତଙ୍କୁ ମୋର ନିବେଦନ କି ଆଗାମୀ ଦିନରେ ୟା ପରେ ମୁଁ ଉଭୟ ବିଜେଡି, ବିଜେପି ଓ ସ୍ୱାଧୀନମାନ ପ୍ରାର୍ଥୀ ଥିବା ସମସ୍ତ ବ୍ୟକ୍ତିଙ୍କୁ ଏ ବିଷୟରେ ଏହି ସମ୍ମିଳନୀ ମାଧ୍ୟମରେ ଜଣାଉଛି। ଆଉ ଦରକାର ପଡ଼ିଲେ ତାଙ୍କୁ ଏଠୁକୁ ଡାକିବି ଆଉ ଆମର ଏଇ ଦୁଃଖକୁ ଜଣାଇବି। ସେମାନେ କେମିତି ଆମ ପ୍ରତି ଏ ଯତ୍ନବାନ ହେଇ ଆମର ଦାୟିତ୍ୱ, ତାଙ୍କ ଦାୟିତ୍ୱ ପୂରଣ କରିବେ, ତାହା ଆଗାମୀ ଦିନ ଏ ଜଣାପଡ଼ିବ।